ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଲଭ୍ ଜେହାଦ ଉଗ୍ର ରୂପ ନେବାକୁ ଯାଉଛି, ସାମ୍ପ୍ରଦାୟିକ ଦଙ୍ଗା, ପ୍ରେସ୍ ଇସ୍ତାହାରରେ ଅଭିଯୋଗ ଆଣିଛନ୍ତି ହିନ୍ଦୁ ସୁରକ୍ଷା ସମିତି। ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ଲଭ୍ ଜେହାଦ, ଉଗ୍ର ରୂପ ନେବାକୁ ଯାଉଛି ସାମ୍ପ୍ରଦାୟିକ ଦଙ୍ଗା। ଅଭିଯୋଗ ହୋଇଛି ହିନ୍ଦୁ ସୁରକ୍ଷା ସମିତିର। ଜିଲ୍ଲା ପ୍ରଶାସନ ଏଥିପ୍ରତି ଅତିଶୀଘ୍ର ପଦକ୍ଷେପ ନ ନେଲେ ବ୍ୟାପକ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛି ସଂଘ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତଥା ସହରରେ ଆରମ୍ଭ ହୋଇଛି ଲଭ୍ ଜେହାଦ, ଉଗ୍ର ରୂପ ନେବାକୁ ଯାଉଛି ସାମ୍ପ୍ରଦାୟିକ ଦଙ୍ଗା। ଏହି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି ନବନିର୍ମିତ ହିନ୍ଦୁ ସୁରକ୍ଷା ସମିତି। ଏହା ସହିତ ବଙ୍ଗଳାଦେଶ ତଥା ରୋହିଙ୍ଗ୍ୟା ମୁସଲମାନ ବେନିୟମ ଉପାୟରେ ବହୁ ସଂଖ୍ୟାରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାରେ ଅନୁପ୍ରବେଶ କରିଛନ୍ତି। ଏହି ଅନୁପ୍ରବେଶକାରୀମାନଙ୍କର ହିସାବ ମଧ୍ୟ ପ୍ରଶାସନ ପାଖରେ ନାହିଁ, ଯାହାକି ଏହି ଜିଲ୍ଲା ପାଇଁ ବିପଦ ସୃଷ୍ଟି ହୋଇଛି। ଏହି ଲଭ୍ ଜେହାଦ ମାଧ୍ୟମରେ ଅନେକ ହିନ୍ଦୁ ଘରର ବିବାହିତ ମହିଳା ତଥା ଯୁବତୀ ଯୌନ ଶୋଷଣର ଶିକାର ହେଉଛନ୍ତି। ଏହା ସହିତ ଧର୍ମାନ୍ତରୀକରଣ ମଧ୍ୟ ହେଉଛି। ଏହି ପ୍ରକାର ଘଟଣା ବାରମ୍ବାର ଘଟିବା ଯୋଗୁଁ ବର୍ତ୍ତମାନ ଜିଲ୍ଲାବାସୀ ଆତଙ୍କିତ ହୋଇଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଏହି ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ଲଭ୍ ଜେହାଦ ଘଟଣା ଘଟିସାରିଛି। ଏହି ବେନିୟମ କାର୍ଯ୍ୟ ବିଷୟରେ ସ୍ଥାନୀୟ ଏସ୍ଡିପିଓ ଓ ଆଇଆଇସିଙ୍କ ମଧ୍ୟ ଅବଗତ କରାଯାଇଛି ବୋଲି ହିନ୍ଦୁ ସୁରକ୍ଷା ସମିତି ପ୍ରକାଶ କରିଛି।
ଦେଖନ୍ତୁ, ଏଇଟା ଗତ କିଛି ଦିନ ହେଲା, କିଛି ମାସ ହେଲା ଏଇଟା ହେଉଛି। ମାତ୍ର ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯେଉଁ ଆମ ଟିଚରଙ୍କର ୱାଇଫ୍ ଆଉ ତାଙ୍କର 11 ବର୍ଷର ପୁଅକୁ ଯେଉଁ ତାଙ୍କର ଘର ଯାଇକିନା ବାହାରର ଯେଉଁ ମୁସଲମାନ ଆସିଛି, ଉତ୍ତରପ୍ରଦେଶର, ବାଂଲାଦେଶ, ୱେଷ୍ଟ ବେଙ୍ଗଲର ଯେଉଁ କୁଲି ମିସ୍ତ୍ରୀ ସବୁ ଆସିଛନ୍ତି, ଘରେ ଘରେ ଯାଇକିନା ଯେଉଁ ପ୍ରକାର କରୁଛନ୍ତି, ତାଙ୍କର ୱାଇଫ୍ ଆଉ ପିଲାକୁ ନେଇଯାଇଛନ୍ତି ବାହାରେ। ତାଙ୍କେ ମୁଁ ଶୁଣିବା ପାଇଁ ତାଙ୍କେ ଏଫଆଇଆର୍ ଦେଇଛନ୍ତି। ଯଦି ପ୍ରଶାସନ ଏଇ ଏଫଆଇଆର୍କୁ 7 ଦିନ ଭିତରେ ଯଦି ସେ ତାଙ୍କର ମାଇକିନା ପିଲା ଯଦି ଘରେ ରହିବନି, ଆଇକିନା ଆଣିବେ ନାହିଁ, ତ ଉମରକୋଟରେ ହଲଚଲ କରାଯିବ। ଉମରକୋଟରେ ଏମିତି ଷ୍ଟ୍ରାଇକ୍ କରାଯିବ, ପୁରା ଉମରକୋଟ ବନ୍ଦ କରାଯିବ। କରୋନା ହଉ କି ବରୁଣା ହଉ, ଆମେ ଜେଲ୍ ଯିବୁ ସିନା, ହିନ୍ଦୁ ସୁରକ୍ଷା କରିବୁ। ଆଉ ଆଗାମୀ ଦିନରେ ସତେଇ ଦେଉଛୁ ଯେ ଯଦି ହିନ୍ଦୁମାନଙ୍କର କୌଣସି ଲୋକ ଯଦି ମୁସଲମାନ ଯଦି ଆଇକି ପଶୁ ନେବ, ତାକୁ ଏଠି ହଣାଯିବ ଦରକାର ପଡ଼ିଲେ। ଆଉ ଗୋଟେ କଥା କହୁଛି, ଆଜିଠୁ ଆମେ ଆନ୍ଦୋଳନ ରୂପ ନେବୁ। ଆଜିଠୁ ବାହାରର ମୁସଲମାନ ମିସ୍ତ୍ରୀ କୁଲିକୁ ଉମରକୋଟରେ ଏଲାଉ କରିବ ଦେବୁନି।
ଆଗାମୀ ଦିନରେ ଏଇ ଲଭ୍ ଜିହାଦରେ ଥାନାରେ ବହୁତ ଏତଲା ହେଇଛି, ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ?
କାର୍ଯ୍ୟାନୁଷ୍ଠାନ ଯଦି ପ୍ରଶାସନ ନ ନେବ, ଆମେ ନିଜେ ସମସ୍ତେ ମିଶିକିନା ହିନ୍ଦୁ ବାଲା ନେବୁ।
ନାଇଁ, ଆ ପୂର୍ବରୁ ଯେଉଁଟା ଏଫଆଇଆର୍ ଯେତିକି ଦିଆହେଇଥିଲା, ଦୁଇଟା ଏଫଆଇଆର୍ ଦିଆହେଇଛି, ତା ପ୍ରତି କୌଣସି ଆକ୍ସନ୍ ନେଇଛନ୍ତି କି?
ତା ପ୍ରତି କୌଣସି ଆକ୍ସନ୍ ଏମାନେ ନେଇନାହାନ୍ତି। ଯାହା ନେଇଛୁ ଆମେ କା ନେଇଛୁ, ଆମେ କା ବୁଝାବୁଝି କରିଛୁ। ଏମାନେ ଆକ୍ସନ୍ କେବେ ନେବେ ନାହିଁ। ଯଦି ଏଇ ଯେଉଁ ଆମ ଟିଚରଙ୍କର ୱାଇଫ୍ ଆଉ ପୁଅକୁ ଯଦି ଅତି ଶୀଘ୍ର 8 ଦିନ ଭିତରେ, ଯଦି ଆମ ସପ୍ତାହ ଭିତରେ ଅଣା ନ ଯିବ, ତ ଷ୍ଟ୍ରାଇକ୍ର ଗ୍ୟାରେଣ୍ଟି ହେବ। ଷ୍ଟ୍ରାଇକ୍ ଏଠି ଆନ୍ଦୋଳନ ସବୁଦିନ ହେବ, 24 ଘଣ୍ଟା ଆନ୍ଦୋଳନ ହେବ ଏଠି।
ଗତ 29/7/2020 ତାରିଖରେ ଜଣେ ସରକାରୀ ଶିକ୍ଷକଙ୍କ ସ୍ତ୍ରୀକୁ ଓ 11 ବର୍ଷର ପୁଅକୁ, ଏହା ସହିତ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନାରୂପା ମଧ୍ୟ ନେଇଯାଇଛନ୍ତି ଜଣେ ମୁସଲମାନ ଯୁବକ। ଶିକ୍ଷକ ଜଣକ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ମୁଁ ସିଂସାରୀ ହାଇସ୍କୁଲର ଟିଚର ନାରାୟଣ ମହାନ୍ତ।
ସାର୍, କ'ଣ ହେଇଛି ଘଟଣା? କୋଉଥିପାଇଁ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ମୋ ସ୍ତ୍ରୀକୁ ସାର୍, ଗତ 29 ତାରିଖ ସୋମବାର ଦିନ ମୁଁ ସ୍କୁଲରେ ଡ୍ୟୁଟି ଯାଇଥିବା ସମୟରେ ମୋ ଘରୁ ଅପହରଣ କରି ଇମରାନ ଅଲି ନାମକ ଗୋଟିଏ ପିଲା, ସେ ଆମ ଘରକୁ ବିଭିନ୍ନ ଆଳରେ ଆସୁଥିଲେ ଏବଂ ସମ୍ପର୍କ ରଖିଥିଲେ, ସିଏ ନେଇ ଫେରାର ହେଇଯାଇଛନ୍ତି। ତାଙ୍କ ଘର ଆଗ୍ରା।
ଆଉ କ'ଣ?
ଏବଂ ମୋ ଘରୁ 30,000 ନଗଦ ଟଙ୍କା ଏବଂ ପ୍ରାୟତଃ 3 ଲକ୍ଷ ଟଙ୍କାର ଗହଣା ଗାଣ୍ଠି ସମସ୍ତ ନେଇ ଚାଲି ଯାଇଛନ୍ତି। ଛୁଆ ସେଥିରେ ମୋର ସାନ ପୁଅ 11 ବର୍ଷର ପିଲା, ତାକୁ ମଧ୍ୟ ନେଇଯାଇଛନ୍ତି। ଆଉ ଏଥିପ୍ରତି ମୋ ଏଥିରେ ମୋର ଜୀବନ ପ୍ରତି ଭୟ ରହିଛି ଏବଂ ମୋର ଆଉ ଦୁଇଟି ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ସେ କେତେବେଳେ କ'ଣ କରିବ, ମୋ ଜୀବନ ପ୍ରତି ବିପଦ ରହିଅଛି ଏବଂ ମୁଁ ସବୁବେଳେ ଭୟରେ ରହୁଛି।
ଏହି ବେନିୟମ କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ହିନ୍ଦୁ ସୁରକ୍ଷା ସମିତି ଚେତାବନୀ ଦେଇଛି ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ହିନ୍ଦୁ ସୁରକ୍ଷା ସମିତିର ସଭାପତି ଚେତାବନୀ ଦେଇଛନ୍ତି। ଉମରକୋଟରୁ ଶଙ୍କର ପ୍ରସାଦ ତୁଡୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।